ନା, ଯାହା ଦାୟିତ୍ୱ ଅଛି ଆମେ ତୁଲିବାକୁ ପଡ଼ିବ। ମୁଁ ସକାଳ 6ଟାରୁ ରାତି 12ଟା ଯାଏଁ ଗୋଟେ ମିନିଟ୍ ବି ଆମ ପାଇଁ ବହୁତ ମୂଲ୍ୟବାନ ହେଇଯାଉଛି। ପ୍ରତ୍ୟେକ ମୂଲ୍ୟବାନ ସମୟରେ ମୁଁ ଚାହୁଁଛି କି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଯାଇପାରେ, ଲୋକଙ୍କ ପାଖରେ ପହଞ୍ଚି କେମିତି କରିବି। ମୁଁ ପ୍ରଥମେ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଜୟଦେବପୁର ଆରମ୍ଭ କରିଥିଲି। ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ, ଭୁବନେଶ୍ୱରରୁ ଆରମ୍ଭ କରିବାକୁ ଯାଉଛୁ। ସୋମବାରଠୁ ଭୁବନେଶ୍ୱରରେ କେମିତି ଜୋରଦାର ହେବ, ସବୁ ଭୁବନେଶ୍ୱର ବାସିନ୍ଦା ଘରକୁ ପହଞ୍ଚିବ। କାରଣ ମୋର ଯେହେତୁ ମୋ ଘର ଭୁବନେଶ୍ୱର, ମୋ ଜନ୍ମମାଟି ଭୁବନେଶ୍ୱର, ଜନ୍ମିତ ହେଇଛି, ମୁଁ ସେଥିପାଇଁ ୟାକୁ ବିଳମ୍ବ ରଖିଲି, ଫାଷ୍ଟ ଲୋକଙ୍କ ପାଖରେ ପହଞ୍ଚିଲି। ଏବଂ ଯେତେବେଳେ ଯେଉଁଠି ବି ଲୋକଙ୍କ ଅନୁରୋଧ ରହିବ, ଆବଶ୍ୟକତା ପଡ଼ିବ, ସେଠି ଯିବୁ। ମୁଁ ଯେଉଁ ଯେଉଁ ଜାଗାକୁ ଯାଉଛି, ଗୋଟେ ହିଁ ବାର୍ତ୍ତା ମିଳୁଛି କି ନାହିଁ, ବହୁତ ହେଇଗଲା, ବହୁତ ଦିନ ସୁଯୋଗ ଦେଇଦେଲୁ, ଆଉ ପରିବର୍ତ୍ତନ ନିହାତି ନିହାତି ଦରକାର। ବିନା ପରିବର୍ତ୍ତନ ଆଉ ଡେଭଲପମେଣ୍ଟ ହେବ ନାହିଁ କି ଏମାନଙ୍କ ଅହଙ୍କାର ଗର୍ବ ଭାଙ୍ଗିବ ନାହିଁ। ଏଥର ଆଉ ଛାଡ଼ିବା ଯିବନି, ଏଥର ପରିବର୍ତ୍ତନ କରିବା। ଏବଂ ଲୋକଙ୍କର ଯେଉଁ ଭଲ ପାଇବା ସମର୍ଥନ, ମୁଁ ଦୁଇ ଦୁଇଟା ନିର୍ବାଚନରେ ଆମେ ଦେଖିଛୁ, 2019, 2014 ନିର୍ବାଚନରେ। କିନ୍ତୁ ଏଥର ନିର୍ବାଚନରେ ସାଧାରଣ ଲୋକଙ୍କ ମତ ଟିକେ ଭିନ୍ନ ରହୁଛି, ଲୋକଙ୍କର ସମର୍ଥନ ଟିକେ ଭିନ୍ନ ରହୁଛି। ଏବଂ ଆପଣ ନିଜେ ବି ଅନୁଭବ କରିଥିବେ, ଲୋକମାନେ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ଚାହିଁଛନ୍ତି। କାରଣ ଯେଉଁଭଳି ଭାବରେ ମାନେ କାଲି ଦେଖିଥିବେ, ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି ଆମେ ଅଲଗା, ନିର୍ବାଚନ ପରେ କୋଳାକୋଳି ହେଇକି ଲୋକମାନଙ୍କୁ ଯେଉଁଭଳି ଭୁଆଁ ବୁଲାଉଛନ୍ତି, ଧୋକା ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଭୁଆଁ ବୁଲାଇବା କାମ କରୁଛନ୍ତି, ଲୋକମାନେ ଆଉ ସହିବାକୁ ରାଜି ନାହାନ୍ତି।
ବର୍ତ୍ତମାନ ଏକାମ୍ର ପ୍ରକଳ୍ପ ପୁଣି ଥରେ ଆରମ୍ଭ ହୋଇଯାଇଛି।
କେଉଁ ନିର୍ବାଚନ ସମୟରେ ମନେ ପଡ଼ୁଛି? ନିର୍ବାଚନ ଲୋକମାନେ ଗୋଟେ ଓଲା ପାଗଳ ବସୁଛନ୍ତି, ଲୋକମାନେ କିଛି ଜାଣିପାରୁନାହାନ୍ତି ନା କ'ଣ? ସବୁ ଲୋକ ଜାଣୁଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ପ୍ରଲୋଭନ ଦେଖେଇକି ଏମାନେ ଭୋଟ ନେବାକୁ ହାତେ ଚେଷ୍ଟା କରୁଛନ୍ତି। ନିର୍ବାଚନ ପୁଣି ସେ ଯୋଜନା ବନ୍ଦ କରିଦେଉଛନ୍ତି। ପୁଣି ଲୋକମାନଙ୍କୁ ଖୋଜିଲେ ଲୋକମାନଙ୍କୁ ପାଉନାହାନ୍ତି। କେତେ ଦୂର ଭୁଆଁ ବୁଲେଇବେ? ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, ଚାରିଥର, କେତେ ଥର ଭୁଆଁ ବୁଲେଇବେ? ଆମ ଯେଉଁଠି ଯାଇଛୁ ହଜାର ହଜାର ସଂଖ୍ୟକ କର୍ମୀ ଯାଇଛନ୍ତି, କେଉଁଠି କର୍ମୀ କମ୍ ଯାଇନାହାନ୍ତି। ଆପଣ କେବେ ଦେଖିବେ, ଯେଉଁମାନେ ମୋ ଅପୋଜିଟ୍ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପ୍ରାର୍ଥୀ କର୍ମୀ ସହିତ ଆମ କର୍ମୀ ସହିତ, ମୋ ସହିତ ଯୁବକ ଛାତ୍ରମାନେ ସମର୍ଥନ ଅଛନ୍ତି। ମୁଁ ଯୁଆଡ଼େ ଯାଇଛି ହଜାର ହଜାର କର୍ମୀମାନେ ମୋ ସହିତ ଯାଇଛନ୍ତି, ସମସ୍ତଙ୍କ ସମର୍ଥନ ଅଛି। ଆଜି କର୍ମୀ କର୍ମୀ କରିବାର ଆବଶ୍ୟକତା ଏଥିପାଇଁ ପଡ଼ିଲା, ସେଣ୍ଟ୍ରାଲ ଭୁବନେଶ୍ୱର ଟିକେଟ୍ ବିଳମ୍ବରେ ଡିକ୍ଲେୟାର ହେଇଥିଲା ଏବଂ ଛୋଟ ୱାର୍ଡ଼ ଏବଂ ଏଠି ସବୁ ଆପାର୍ଟମେଣ୍ଟ ରହୁଛି, ବସ୍ତି ବାସିନ୍ଦା ରହୁଛି, କେମିତି ଆମେ ୟାକୁ ମ୍ୟାନେଜମେଣ୍ଟ କରି ପହଞ୍ଚିବା? ଯେହେତୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ସେଣ୍ଟ୍ରାଲ ଭୁବନେଶ୍ୱରରେ, ବାକି ଯେଉଁ ଯେଉଁଠି ରହିଯାଇଛି ତାର ଗୋଟେ କାର୍ଯ୍ୟପନ୍ଥା ଅବଲମ୍ବନ କରାଗଲା। କିନ୍ତୁ ଲୋକଙ୍କ ପାଖରେ ସବୁ ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚି ପାରିବା ଏବଂ ଲୋକଙ୍କୁ ସଚେତନ କରିପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, କେମିତି ଆପାର୍ଟମେଣ୍ଟ ଭିତରେ ବୁଝେଇ ପାରିବା, ବସ୍ତି ବାସିନ୍ଦାଙ୍କୁ ବୁଝେଇ ପାରିବା। କାରଣ ଏଠି ଯେଉଁଭଳିଆ କଳାଧନ ଏବଂ ଶକ୍ତି ଲାଗିବ, ତାପରେ କେମିତି ଆମେ ଆଗକୁ ବଢ଼ିପାରିବା, ତାର ଆଜି ଆୟୋଜନ କରାଯାଇଥିଲା।
ମଇଦାନକୁ ଓହ୍ଲଉନୁ, ବହୁବାର ରଣନୀତିକୁ ଓହ୍ଲେଇଛୁ ବି। ବିଗତ ଦିନରେ ମୁଁ କର୍ପୋରେଟର ଥିଲି, AICC member ଥିଲି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲି, ବର୍ତ୍ତମାନ ଅଛି। ବ୍ଲକର ପ୍ରେସିଡେଣ୍ଟ ଥିଲି, ୱାର୍ଡ଼ ପ୍ରେସିଡେଣ୍ଟ ଥିଲି, ଷ୍ଟେଟ୍ ସେକ୍ରେଟାରୀ ମଧ୍ୟ ଥିଲି। ରାଜନୀତି ମୋର 30 ବର୍ଷ ରାଜନୀତି, ଲୋକଙ୍କ ସହିତ ମୁଁ ଅଛି। ମୁଁ ଏଠାର ସ୍ଥାନୀୟ ବାସିନ୍ଦା, ମୋ ଘର ବମିଖାଲ। ଆଉ ଏ ଅଞ୍ଚଳର ମୋର ବାପା ଯିଏ ସ୍ୱର୍ଗତ ଭାବଗ୍ରାହୀ ଜେନା, ଏ ଅଞ୍ଚଳର ଜଣେ ବିଶିଷ୍ଟ ମୁରବୀ ଥିଲେ। ତାଙ୍କ ବିନା ଏଠାରେ ନ୍ୟାୟ ନିଶାବ କୌଣସି କାର୍ଯ୍ୟ ହୋଇପାରୁନଥିଲା। ନାଇଁ, ଆମେ ଘର ଘରେ ଲୋକଙ୍କ ହୃଦୟରେ ଅଛୁ। ପ୍ରକାଶ ଜେନା ଏବଂ ଆମର ପ୍ରିୟ MP Yasir ଘରେ ଘରେ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଶୋ ବାହାରେ ନେଇକି ଗଲେ ଶୋ ହୁଏନି। ଇଏ ଯେମିତି ବିକାଶ ଚାଲିଛି, ରଙ୍ଗରେ ବିକାଶ ଚାଲିଛି, ରାସ୍ତାରେ ବିକାଶ ଚାଲିଛି, ଏ ବିକାଶ ଆକ୍ଚୁଆଲି ଲୋକଙ୍କର ବିକାଶ ନୁହଁ। ଲୋକଙ୍କ ପାଖକୁ ଶହ ଶହ ଗଲେ ଭୋଟ ଦିଅନ୍ତିନି, ଲୋକ ପାଖକୁ ଜଣେ ଗଲେ ଭୋଟ ଦିଅନ୍ତି। ଲୋକର ହୃଦୟଟା କିଣିବାର ଅଛି। ପ୍ରକାଶ ଜେନା ତା ଅଞ୍ଚଳରେ, ତା ୱାର୍ଡ଼ରେ ଲୋକଙ୍କ ହୃଦୟରେ ଅଛି। ଆପଣମାନେ ବିଶ୍ୱାସ କରନ୍ତୁ, ଯାଆନ୍ତୁ ପଚାରିବେ। କୌଣସି ବ୍ୟକ୍ତିଙ୍କ ଘରକୁ ମୁଁ ଯେତେବେଳେ ଯାଏ, ମୁଁ ଇଲେକ୍ସନରେ ଏକା ଯାଏ, ବୁଲି ଦେଇକି ଆସେ, ଲୋକ ନେଇକି ଯାଏନି। ମୁଁ ଜାଣିଛି ହଜାର ହଜାର ଲୋକଙ୍କୁ ନେଇକି ଗଲେ ଶୋ କଲେ ଭୋଟ ନଥାଏ। ଲୋକ ଯାହାକୁ ଦେବା କଥା ସେ ଚିନ୍ତା କରିସାରିଲେଣି। ମିଳିତ ଇଏ ହେଇକି ଲଢ଼ୁଛନ୍ତି କିଏ? ବିଜେଡ଼ି, ବିଜେପି। ଆପଣମାନେ ଜାଣୁଥିବେ, ଦୀର୍ଘ 10 ବର୍ଷ କେନ୍ଦ୍ରରେ ବିଜେପି, 25 ବର୍ଷ ରାଜ୍ୟରେ ବିଜେଡ଼ି, ବିକାଶ ନାହିଁ। 10 ବର୍ଷ ଏବଂ 25 ବର୍ଷରୁ ଦେଖିଲେ ଯାହା କରିଛି କଂଗ୍ରେସ କରିଛି। ଲାଷ୍ଟକୁ ବିଜେଡ଼ି ଦେଇଦେଇଛି ବର୍ତ୍ତମାନ 2000 ହଜାର ଟଙ୍କା, ଯୋଡ଼ିଏ ବ୍ୟାଗ୍ 25 ବର୍ଷରେ ଧରିଛି, ପୁରସ୍କାର ଦେଇଛି ଓଡ଼ିଶାବାସୀଙ୍କୁ। 10 ବର୍ଷରେ ମୋଦି କହିଥିଲେ ଆଚ୍ଛା ଦିନ ଆଇଗା, ଆସିଲା? ଆପଣମାନେ କୁହନ୍ତୁ। କହିଥିଲେ ବେକାରୀ ବର୍ଷକୁ 2 କୋଟି ଲୋକକୁ ନିଯୁକ୍ତି ଦେବି, ଦେଲେ କି? ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା କି? ଆପଣମାନେ କୋଶ୍ଚିନ୍ କରୁନାହାନ୍ତି, ଏଇ ତାଙ୍କଠାରୁ ମାରୁନାହାନ୍ତି, ହିସାବ ମାଗନ୍ତୁ କ'ଣ କରିଛନ୍ତି। ଯାହା କରିଛି କଂଗ୍ରେସ ସରକାର କରିଛି। ପାରାଦ୍ୱୀପ ବନ୍ଦର ହେଉ, ନାଲକୋ ହେଉ, IIT ହେଉ, ଏମ୍ସ ହେଉ, ନାଇଜର ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ହୀରାକୁଦ ବନ୍ଧ ହେଉ, ଯାହା କରିଛି କଂଗ୍ରେସ କରିଛି। ଇଏ 10 ବର୍ଷ 25 ବର୍ଷ ଭିତରେ ଖାଲି ଫୁଟାଣି ଦେଖେଇ କଥା, କାମ ନାହିଁ। ଦେଶଟାକୁ ଲୁଟିଲେ, ଖଣି ଠାରୁ ପାଣି ପର୍ଯ୍ୟନ୍ତ ଲୁଟିଲେ ଏବଂ ସେଇ ଲୁଟ୍ ଟଙ୍କାକୁ ଅବିକା କଳା ଟଙ୍କାକୁ ନେଇକି ଯେଉଁ ଭୋଟ ଲଢ଼ିବାକୁ ଚାହୁଁଛନ୍ତି, ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଟଙ୍କା ଖାଇଯାଅ, କଂଗ୍ରେସକୁ ଭୋଟ ବାଡ଼େଇ ଦିଅ। ଏବଂ ଲୋକ ମନସ୍ଥ କଲେଣି, ଏମାନଙ୍କର ଅଘୋଷିତ ମେଣ୍ଟ ବିଜେଡ଼ି ବିଜେପି, କଂଗ୍ରେସକୁ ଭୋଟ ଦେବା ପାଇଁ ଲୋକ ସ୍ଥିର କରିସାରିଲେଣି ପ୍ରଥମରୁ।